ହାଇ ଫ୍ରେଣ୍ଡସ୍, ତ ଫାର୍ଷ୍ଟ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେଉଁ IRB ଏବଂ ଓଏସ୍ଏବିରେ ତ 1441ଟି ପୋଷ୍ଟ ଆସିବାକୁ ଯାଉଛି। ତ ତା'ର କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ରହିଛି, ତ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହାପରେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆପଣମାନେ ଜାଣିଛନ୍ତି ଯେ ଡିଫେନ୍ସର କୌଣସି ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେକୌଣସି ଜବ୍ ଆସୁଛି, ତ ତା ପୂର୍ବରୁ ଆପଣ କ'ଣ କରିବା ପାଇଁ ହେଉଛି ନା ଆପଣ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ସେ ନିହାତି ମାଗୁଛି। ଯେଉଁଟା ଜବ୍ ନୋଟିଫିକେସନ୍ ଆସିବା ଆଗରୁ ହିଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏମ୍ପ୍ଲୟମେଣ୍ଟରେ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ଥିବା ନିହାତି ଦରକାର। ତ ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ସେମାନେ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରି ନିଅନ୍ତୁ। ତ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ମାଗିଛି 10th pass. ତ ଯେଉଁମାନେ ବି 10th pass କରିଛନ୍ତି, ତ IRB, OSAB, constable ଏବଂ ସିପାହୀ ପାଇଁ ତ ଫର୍ମ ଆପ୍ଲାଏ କରିପାରିବେ। ତ ଯଦି ଆପଣ ଏପର୍ଯ୍ୟନ୍ତ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିନିଅନ୍ତୁ, କାହିଁକିନା ଯଦି ନୋଟିଫିକେସନ୍ ଥରେ ଆସି ସାରିବା ପରେ ତ ଆପଣ ଯଦି ଫର୍ମ ପକାନ୍ତି, ସେଟା ରିଜେକ୍ଟ ହୋଇଯିବ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରି ନିଅନ୍ତୁ। ଆପଣ ଯଦି 10th pass plus certificate registration କରିଥିବେ, ତାହେଲେ ଆପଣ IRB ଓଏସ୍ଏବିରେ ଆପ୍ଲାଏ କରିପାରିବେ। ତ ଆପଣ ଆପ୍ଲାଏ କରିବେ। ତ ସିଲେକ୍ସନ୍ ପ୍ରୋସେସ୍ ଯେଉଁଟା ରହିଛି, ତ ଫାଷ୍ଟ ଆପଣ 10th pass କରିଥିବା ଦରକାର, ପ୍ଲସ୍ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ତ ଆପଣଙ୍କର ରହିଛି ଫାଷ୍ଟ ତ ଯେଉଁଟାକି ରିଟିନ୍ ଏକ୍ଜାମିନେସନ୍ ରହିଛି। ତ ଆପଣ ଜାଣିଥିବେ, ଯେଉଁଟା ଡିଷ୍ଟ୍ରିକ୍ଟ ପୋଲିସରେ ମଧ୍ୟ ଫାଷ୍ଟ ରିଟିନ୍ ରଖିଥିଲା। ତ ଏଠାରେ ମଧ୍ୟ IRB ଓଏସ୍ଏବିରେ ମଧ୍ୟ ସେପରି ଫାଷ୍ଟ ରିଟିନ୍ ରଖିଛି। ଆପଣଙ୍କୁ 100 ମାର୍କର ରିଟିନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର କ'ଣ ହେବ ନା ଫିଜିକାଲ୍ ମେଜରମେଣ୍ଟ ହେବ। ତ ଫିଜିକାଲ୍ ମେଜରମେଣ୍ଟ ନିଆଯିବ। ତ ଯଦି ଆପଣ ରିଟିନ୍ରେ ତ 7 ଗୁଣା ଭିତରେ ଆସୁଛନ୍ତି, କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ନିଆଯିବ। ତାପରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କରାଯିବ। ତାପରେ ଆପଣଙ୍କର ମେଡ଼ିକାଲ ହେବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଯେଉଁମାନେ ବି PMT ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର ମଧ୍ୟ ଫାଷ୍ଟ ରିଟିନ୍ ହେବ, ତାପରେ ଫିଜିକାଲ୍ ମେଜରମେଣ୍ଟ ହେବ ଏବଂ ତାଙ୍କର ମଧ୍ୟ କ'ଣ ହେବ, ଡ୍ରାଇଭିଂ ଟେଷ୍ଟ ହେବ। ତ ଏହିପରି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ମାନେ ରିଟିନ୍ କ୍ୱାଲିଫାଇ କଲେ ତ ସେମାନେ ଫିଜିକାଲ୍ ମେଜରମେଣ୍ଟ ଦେବେ, ଟେଷ୍ଟ ଦେବେ। ତ ଆପଣ ଜାଣିଛନ୍ତି ଯେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଗୋଟେ ଡିପାର୍ଟମେଣ୍ଟରେ ରହିଛି, ଯେଉଁଟାକି ଆପଣ ଏଇସବୁ କ୍ୱାଲିଫିକେସନ୍ ରହିଲେ ହିଁ ଆପଣ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେଇପାରିବେ। ତ ଆପଣଙ୍କର ରହିଛି ଯେଉଁ ଫାଷ୍ଟ ରହିଛି ଆପଣଙ୍କର ହାଇଟ୍ ରହିଛି। ତ ଆପଣଙ୍କର ଯଦି UR ଏବଂ SEBC କାଷ୍ଟର ହୋଇଥିବେ, ତ ଆପଣ 168 ସେଣ୍ଟିମିଟର ଥିବା ହାଇଟ୍ ନିହାତି ଦରକାର। ତ ସେପରି SC, ST ଯଦି ଆପଣ ହେଇଥାନ୍ତି, ତାହେଲେ 163 ସେଣ୍ଟିମିଟର ହେବା ନିହାତି ଦରକାର। ତ ସେପରି ଆପଣଙ୍କର ୱେଟ୍ ରହିଛି। ତ ୱେଟ୍ ଯେଉଁଟାକି UR ଏବଂ SEBC ପାଇଁ ଆପଣ 55 କେଜି ବା 55 କେଜିର ୱେଟ୍ ହୋଇଥିବା ନିହାତି ଆବଶ୍ୟକ। ତ ସେପରି ST category ଏବଂ SC category ଯେଉଁମାନେ ରହିଲେ, ତ ସେମାନଙ୍କ 50 କେଜି ରହିବା ନିହାତି ଦରକାର। ତ ଯଦି ଆମେ କହିବା ଆପଣଙ୍କର ଛାତି ବା ଚେଷ୍ଟ ମେଜରମେଣ୍ଟ କଥା, ତ UR ଏବଂ SEBC ଯେଉଁମାନେ ରହିଲେ, ତ ସେମାନଙ୍କର 79ରୁ 84 ସେଣ୍ଟିମିଟର ଚେଷ୍ଟ ରହିଥିବା ଦରକାର। ତ SC, ST ଆପଣଙ୍କର ରହୁଛି 76ରୁ ଆପଣଙ୍କର 81 ସେଣ୍ଟିମିଟର ଭିତରେ ଥିବା ନିହାତି ଦରକାର। ତ ଏଇ ରହିଲା ନର୍ମାଲ। ତ ଆପଣ ଯଦି ଆପଣଙ୍କୁ ଛାତି ଫୁଲିବା ପାଇଁ କହିବା ପାଇଁ ବଢ଼ିବା ପାଇଁ ପଡ଼ିବ। ଯଦି ଆପଣ ଏଥିରେ କ୍ୱାଲିଫାଇ କରି ଯାଉଛନ୍ତି, ତ ଆପଣ ଫିଜିକାଲ ଟେଷ୍ଟ ଦେବେ, ଯେଉଁଟାକି ଏଫିସିଏନ୍ସି ଟେଷ୍ଟ ଦେବେ। ତ ସେଥିରୁ କ'ଣ କ'ଣ ସବୁ ଇଭେଣ୍ଟ ରହିଛି, ତ ଆମେ ଆଲୋଚନା କରିବା। ତ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯେଉଁଟାକି ରହିଛି, ଫିଜିକାଲ ଟେଷ୍ଟ ଦେବେ, ତ ଫାଷ୍ଟ ଆପଣଙ୍କର ତିନିଟି ରହିଛି ଇଭେଣ୍ଟ ରହିଛି IRB ଓଏସ୍ଏବିରେ। ତ ଆପଣଙ୍କର ଲଙ୍ଗ ଜମ୍ପ ରହିଛି, ହାଇ ଜମ୍ପ ରହିଛି ଏବଂ ରନିଂ ରହିଛି। ତ ରନିଂ ଆପଣଙ୍କର ରହିଛି 1600 ମିଟର। ତ ଆପଣଙ୍କର ରହିଛି 6 ମିନିଟ୍ ଭିତରେ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ତ ଆପଣମାନେ ଜାଣିଛନ୍ତି, ଯେଉଁଟାକି ମାର୍ଚ୍ଚ 3ରେ ଯେଉଁଟାକି ଆପଣଙ୍କର ଗୋଟେ ଆସିଥିଲା ଡିଷ୍ଟ୍ରିକ୍ଟ ପାଇଁ, ଯେଉଁଟାକି ହୁଏତ ଆପଣ ଯଦି ସେଇଟା ବି କରିପାରେ, ଯଦି ମୁଁ ଭାବୁଛି ଯଦି ଆପଣ ସେଇଟା ହିଁ କରାଏ, ଯେମିତି ଡିଷ୍ଟ୍ରିକ୍ଟର ସିଲେକ୍ସନ୍ ଗଲା, ତ ଆପଣଙ୍କ ପାଇଁ ବହୁତ ସୁବିଧା ହେବ।
ଯେଉଁଟାକି ଫିଜିକାଲ୍ କ୍ୱାଲିଫାଇ କରିବା ପାଇଁ ଆପଣଙ୍କୁ ବହୁତ ସହଜ। ଯେଉଁଟାକି 1600 ମିଟର ରନିଂ ଆପଣଙ୍କର 7 ମିନିଟ୍ ଦେଇଛି, ଯେମିତି ବର୍ତ୍ତମାନ ଫାୟାରମ୍ୟାନ୍ରେ ଦେଇଛି। ତ ସେପରି ଆପଣଙ୍କର ଲଙ୍ଗ ଜମ୍ପ ରହିଛି। ତ ହାଇ ଜମ୍ପ ମଧ୍ୟ ଆପଣଙ୍କର ରହିଛି ଆଇଆର୍ବି ଓଏସ୍ଏବିରେ, ଯେଉଁଟାକି 4.5 ଫୁଟ। ଯଦି ନୋଟିଫିକେସନ୍ ଆସିଲା ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ କ'ଣ ସବୁ ରହିଛି। ତ 2022 ଅନୁଯାୟୀ ଯେଉଁଟାକି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରୁଛି, ଆପଣଙ୍କର ରନିଂ, ଲଙ୍ଗ ଜମ୍ପ ଏବଂ ହାଇ ଜମ୍ପ, ଏଇ ତିନିଟି ଇଭେଣ୍ଟ ଆପଣଙ୍କର ରହିଛି। ତ ଯେମିତି ମୁଁ କହିଲି, ମାର୍ଚ୍ଚ ମାସରେ ଯେଉଁ ଆସିଥିଲା, ତ ଯଦି ସେଇ ଅନୁଯାୟୀ କରେ, ତାହେଲେ ଆପଣଙ୍କର ତ ବହୁତ ସହଜ ହେବ, ଯେଉଁଟାକି 7 ମିନିଟ୍ ଦେଇଛି। ତ 6 ମିନିଟ୍ ହେଲେ ବହୁତ ସାରା ପିଲା କଟିବେ। ଆପଣ ଏଇଟା ଗୋଟେ ମାନିକି ଚାଲିଥାନ୍ତୁ ଯେ ଆଇଆର୍ବି ଓଏସ୍ଏବିରେ ଯେଉଁ 1600 ମିଟର ରନିଂଟା ଆପଣଙ୍କୁ 6 ମିନିଟ୍ ଭିତରେ ହିଁ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ଯଦି 7 ମିନିଟ୍ ବି ହେଉଛି, ଆପଣଙ୍କ ପାଇଁ ଭଲ। ଆଉ ଆପଣ ଏତିକି ଲକ୍ଷ୍ୟ ରଖି ଚାଲିଥାନ୍ତୁ, ଯେଉଁଟାକି ଆପଣଙ୍କର 6 ମିନିଟ୍ ବୋଲି। ଆପଣଙ୍କର ବୟସ ଜାନୁଆରୀ 1, 2023 ସୁଦ୍ଧା ଆପଣଙ୍କର ବୟସ ଯଦି 18ରୁ 23 ବର୍ଷ ହୋଇଥିବେ, ତାହେଲେ ଆପଣ ଆଇଆର୍ବି ଓଏସ୍ଏବିରେ ଆପ୍ଲାଏ କରିପାରିବେ। ତାପରେ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ରେଗୁଲେସନ୍ ଅଛି ବା ଏଜ୍ ରିଲାକ୍ସେସନ୍ ରହିଛି, ତ ୟୁଆର୍ ତ ଆପଣ ଜାଣିଛନ୍ତି, ଯେଉଁଟାକି 18ରୁ 23 ପର୍ଯ୍ୟନ୍ତ ରହିଛି। SC, BC, ST, ତ ଏମାନଙ୍କର 5 ବର୍ଷ ରିଲାକ୍ସେସନ୍ ଅଛି। ତ ସେମାନେ 18ରୁ 28 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତ ଯେଉଁମାନଙ୍କର ଖାସ୍ କରି SC, BC ଆଉ ରହିଲା SC, ST, ତ ଏମାନେ କ'ଣ କରିପାରିବେ ନା 18ରୁ 28 ବର୍ଷ ପର୍ଯ୍ୟନ୍ତ ଆଇଆର୍ବି ଓଏସ୍ଏବିରେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ଆପଣ ଜାଣିଛନ୍ତି, ଯେଉଁ ଜବ୍ କ୍ୟାଲେଣ୍ଡର ଆସିଛି 2023 ପାଇଁ, ତ ଯେଉଁ ଆଇଆର୍ବି ଓଏସ୍ଏବି ବାହାରିଛି ବା SI ବାହାରିଛି, ତ ସେଥିରେ ସବୁ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ପୋଷ୍ଟ ଆସିଛି। ତ ସେ ବିଷୟରେ ଆଲୋଚନା କରିବା। ତ ଖାସ୍ କରି ଆମେ ଆଲୋଚନା କରିବା ସିପାହୀ କନେଷ୍ଟବଳ, ଯେଉଁଟାକି ବଟାଲିୟନ ପାଇଁ। ତ ଆପଣ ଜାଣିଛନ୍ତି ଯେ 1441ଟି ପୋଷ୍ଟ ଆସିଛି। ତ ସେଥିରୁ ବିଭିନ୍ନ କ୍ୟାଟେଗୋରୀ ୱାଇଜ୍ ଭାଗ କରାହେଇଛି, ଯେଉଁଟାକି UR, SC, BC, SC ଏବଂ ST category, ଏପରି ଭାଗରେ ଆପଣଙ୍କୁ ପୋଷ୍ଟ ଭାଗ କରାହେଇଛି। ତ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମର UR category ପାଇଁ ଆଇଆର୍ବି ଓଏସ୍ଏବିରେ ଯେଉଁ ସିପାହୀ କନେଷ୍ଟବଳ ଆପଣଙ୍କର 721ଟି ପୋଷ୍ଟ ଅଛି। ତ ସେପରି SEBC ପାଇଁ ରହିଛି 162ଟି ପୋଷ୍ଟ ରହିଛି। SC କାଷ୍ଟର ତ ସେମାନଙ୍କର 234ଟି ପୋଷ୍ଟ ରହିଛି। ତ ସେପରି ଯେଉଁମାନେ ST category ରହିଲେ, ସେମାନଙ୍କର 324ଟି ପୋଷ୍ଟ ରହିଛି। ତ ଆପଣମାନେ ଜାଣିପାରିଲେ, ଯେଉଁଟାକି ସିପାହୀ କନେଷ୍ଟବଳ ଖାସ କରି ବଟାଲିୟନର ତ ପୋଷ୍ଟ ଏତିକି ଆସିଛି। ତ UR ପାଇଁ 721ଟି ପୋଷ୍ଟ ଆସିଛି, ଯେଉଁଟାକି SEBC ପାଇଁ 162ଟି ପୋଷ୍ଟ ଆସିଛି। ତ ସେହିପରି ଯେଉଁଟାକି SC caste ପାଇଁ ଆପଣଙ୍କର ପୋଷ୍ଟ ଆସିଛି, 234ଟି ପୋଷ୍ଟ ଆସିଛି। ତ ସେପରି ST category ପାଇଁ ଆପଣଙ୍କର ପୋଷ୍ଟ ଆସିଛି, ଟୋଟାଲି 324ଟି ପୋଷ୍ଟ ଆସିଛି। ତ ସେପରି ଯେଉଁଟାକି PMTର ମଧ୍ୟ ତ କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ ଆସିଛି। PMTରେ ଆପଣଙ୍କର ଟୋଟାଲି 405ଟି ପୋଷ୍ଟ ଆସିଛି। ତ ସେଥିରୁ ଆପଣଙ୍କର 216ଟି UR post ରହିଛି। ତ ଆପଣମାନେ ଆପ୍ଲାଏ କରିବେ, ଯେଉଁମାନେ UR କ୍ୟାଟେଗୋରୀରେ ଥିବେ। ତ ସେମାନେ ତ ଯେଉଁମାନେ ବି କମ୍ ମାର୍କ ରଖିକି ମଧ୍ୟ SC ହେଉଥାଉ ବା SEBC ହେଇଥାଉ କିମ୍ବା ଆପଣଙ୍କର ST category ହେଇଥାଉ, ସେମାନେ ମଧ୍ୟ UR post ନେଇପାରିବେ। ଯଦି ଆପଣ ଅଧିକ ମାର୍କ ରଖେଇ ପାରନ୍ତି, ତ ନେଇପାରିବେ। ଯେଉଁଟାକି SEBCରେ ତ PMT ପାଇଁ ପୋଷ୍ଟ ନାହିଁ, ତ ସେମାନେ ଚାହିଁଲେ URରେ ଆପ୍ଲାଏ କରିପାରିବେ। ତ ସେପରି ଆଉ ରହିଛି ଆପଣଙ୍କର SC। ତ SCରେ 138ଟି ପୋଷ୍ଟ ରହିଛି PMTରେ। ତ ସେପରି ରହିଛି ଆପଣଙ୍କର 51ଟି ପୋଷ୍ଟ ST category ପାଇଁ ରହିଛି। ଆଉ ଥରେ ମୁଁ କହି ରଖୁଛି, ତ ଜବ୍ ନୋଟିଫିକେସନ୍ ଆସିବା ପୂର୍ବରୁ ଆପଣ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ନିହାତି କରି ରଖିଥାନ୍ତୁ। ଏବଂ ଯେଉଁମାନେ ବି ମେଟ୍ରିକ୍ ପାସ୍ କରିଛନ୍ତି, ତ ଯଦି ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ହେଇପାରୁଛି, ତ ଆପଣ ନିଶ୍ଚିତ ଆପ୍ଲାଏ କରନ୍ତୁ। ଆପଣ ଯେମିତି କହିଲି, କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର URରେ କ'ଣ ଚେଷ୍ଟ, ହାଇଟ୍, ୱେଟ୍ ରହିଛି, ତ ST category କ'ଣ ରହିଛି, SC କ୍ୟାଟେଗୋରୀରେ କ'ଣ ରହିଛି, SEBCରେ କ'ଣ ରହିଛି, ତ ଆପଣଙ୍କୁ ପୁରା ଡିଟେଲରେ କହିଲି। ଯଦି ଆପଣ ଥାଆନ୍ତି ବା ଏଇ ଆପଣଙ୍କର କ୍ୱାଲିଫିକେସନ୍ ଥାଏ, ତାହେଲେ ଆପଣ ନିଶ୍ଚିତ ଆପ୍ଲାଏ କରନ୍ତୁ। ତ ଫାଷ୍ଟ ଆପଣ ରିଟିନ୍ ରହିଛି ଆପଣଙ୍କର ଯେଉଁ 100 ମାର୍କ, ତ ସେ 100 ମାର୍କରେ ଆପଣ ରିଟିନ୍ କ୍ୱାଲିଫାଇ କରନ୍ତୁ, ଯେଉଁଟାକି ଆପଣଙ୍କ 7 ଗୁଣା ଭିତରେ ଯଦି ଆପଣ ଆସିବେ, ଫିଜିକାଲ୍ ମେଜରମେଣ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେଇପାରିବେ। ତ ସେପରି PMT ଆପଣଙ୍କର ଯେଉଁ 405ଟି ପୋଷ୍ଟ ଆସିଛି, ଏଥିରେ ମଧ୍ୟ ଆପଣ କ୍ୟାଟେଗୋରୀ ୱାଇଜ୍ ତ ପୋଷ୍ଟ ରହିଛି, ସେଥିରେ ମଧ୍ୟ ଆପ୍ଲାଏ କରନ୍ତୁ। ଏବଂ IRB ଓଏସ୍ଏଫ୍ରେ ଯେଉଁ କନେଷ୍ଟବଳ ସିପାହୀ ଆସିଛି 1441ଟି ପୋଷ୍ଟ, ତ ସେଥିରେ ମଧ୍ୟ ଆପଣ କ୍ୟାଟେଗୋରୀ ୱାଇଜ୍ ଆପ୍ଲାଏ କରନ୍ତୁ। ଯେଉଁମାନେ SEBC ଆଉ SC, ST ରହିଲେ, ତ ଏମାନେ କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। କାରଣ ଯଦି ଆପଣଙ୍କର ସେ ଦକ୍ଷତା ଥିବ, ଅଧିକ ମାର୍କ ରଖିବେ, ଆପଣ UR ସିଲେକ୍ସନ୍ ହେଇପାରିବେ। ତ ଡାଇରେକ୍ଟ ଆପଣ କ'ଣ କଲେ ନିଜର କାଷ୍ଟ ଅନୁଯାୟୀ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ଅଧିକ ମାର୍କ ହୁଏ, ଅଟୋମେଟିକାଲି ଆପଣ କ'ଣ କରିପାରିବେ ନା ଆପଣଙ୍କର ସିଲେକ୍ସନ୍ UR ହୋଇଯିବ। ନହେଲେ ଅଧିକ ପୋଷ୍ଟ ଅଛି ଭାବି ଆପଣ URରେ ଆପ୍ଲାଏ କରିବେ ନାହିଁ। ଏଜ୍ ରିଲାକ୍ସେସନ୍ କଥା ଆପଣ କହିଲି, ତ ଯେଉଁମାନଙ୍କର ଜାନୁଆରୀ 1 ସୁଦ୍ଧା, 2023 ଜାନୁଆରୀ 1 ସୁଦ୍ଧା 18ରୁ 23 ବର୍ଷ ହୋଇଥିବ, ତ ସେମାନେ ନିଶ୍ଚିତ ଆପ୍ଲାଏ କରନ୍ତୁ। ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଅଛି, ତ ଆପଣ ଯଦି SC ଏବଂ SEBC, SC, ST category ହୋଇଥାନ୍ତି, ତ ଆପଣମାନଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ତ ଆପଣ 18ରୁ 28 ବର୍ଷ ଭିତରେ ଯେଉଁମାନଙ୍କର ହେଇଛି, ତ ସେମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।